ସ୍ୱାଗତ କରୁଛି ପିଲାମାନେ ଆଜି ଏକ ନୂଆ ଅଧ୍ୟାୟରେ। ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଜୋଗ୍ରାଫିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଯାହାର ନାଁ ହେଉଛି ମାନବୀୟ କାର୍ଯ୍ୟାବଳୀ। ପିଲେ, ଏଇଟା ତୁମ ସିଲାବସ୍ରେ ୟୁନିଟ୍ 3ରେ ଅଛି। ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଆଗ ଫାଷ୍ଟ ଡିସ୍କସନ୍ କରିବା ମାନବୀୟ କାର୍ଯ୍ୟାବଳୀ କ'ଣ। ପିଲେ, ମାନବୀୟ କାର୍ଯ୍ୟାବଳୀ ସାଧାରଣତଃ କହିଲେ ମଣିଷ କୌଣସି ନା କୌଣସି ବୃତ୍ତିରେ ନିଜକୁ ନିୟୋଜିତ ନକରି ରହିପାରେ ନାହିଁ। ତେଣୁ ମଣିଷର ଯେଉଁ ମୌଳିକ ଆବଶ୍ୟକତା ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଗୁଡ଼ିକ ସବୁ ପୂରଣ କରିବାକୁ ହେଲେ ମଣିଷକୁ କୌଣସି ନା କୌଣସି ବୃତ୍ତିରେ ନିହାତି ଭାବରେ ନିୟୋଜିତ ହେବାକୁ ପଡ଼ିଥାଏ। ତେଣୁ ମଣିଷ ବୃତ୍ତି କରେ, ଜୀବିକା ନିର୍ବାହ କରେ ଏବଂ ବିଭିନ୍ନ ବୃତ୍ତିରେ ନିୟୋଜିତ ରହି କିଛି କ'ଣ କରେ? ଆୟ ସୃଷ୍ଟି କରିଥାଏ। ମଣିଷ ଯେଉଁ ଆୟ ସୃଷ୍ଟି କରିଥାଏ, ତାହାକୁ ଅର୍ଥନୈତିକ କାର୍ଯ୍ୟାବଳୀ ବୋଲି କୁହାଯାଇଥାଏ। ତେଣୁ ମଣିଷର ଯେଉଁ ବିଭିନ୍ନ ପ୍ରକାର ଅର୍ଥନୈତିକ କାର୍ଯ୍ୟାବଳୀ ରହିଛି ଆଉ ମାନବୀୟ କାର୍ଯ୍ୟାବଳୀ ରହିଛି, ଏହାକୁ ସାଧାରଣତଃ ଚାରି ପ୍ରକାରରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଲା ପ୍ରାଥମିକ ବୃତ୍ତି, ଯାହାକୁ ଆମେ ଇଂଲିଶରେ କହୁଛେ ପ୍ରାଇମେରୀ ଆକ୍ଟିଭିଟିଜ୍। ସେକେଣ୍ଡରେ କହୁଛେ ମାଧ୍ୟମିକ ବୃତ୍ତି, ଇଂଲିଶରେ କହୁଛେ ସେକେଣ୍ଡାରୀ ଆକ୍ଟିଭିଟି। ଥାର୍ଡ଼ରେ ରହୁଛି ତୃତୀୟ ଶ୍ରେଣୀୟ ବୃତ୍ତି। ପିଲାମାନେ ମନେ ରଖ, ତୃତୀୟ ଶ୍ରେଣୀର ବୃତ୍ତିର ଅନ୍ୟ ନାମ ହେଉଛି ସେବା କ୍ଷେତ୍ର, ତାକୁ କହୁଛେ ଟର୍ସିଆରୀ ଆକ୍ଟିଭିଟି। ଆଉ ଫୋର୍ଥରେ ରହୁଛି ଚତୁର୍ଥ ଶ୍ରେଣୀୟ ବୃତ୍ତି, ଯାହାକୁ ଆମେ କହୁଛେ କ୍ୱାଟେନାରୀ ଆକ୍ଟିଭିଟି। ପିଲେ, ସବୁ ବୃତ୍ତି ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଫାଷ୍ଟ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ପ୍ରାଥମିକ ବୃତ୍ତି ସମ୍ପର୍କରେ ଆଲୋଚନା କରିବା। ତାହେଲେ ପ୍ରାଥମିକ ବୃତ୍ତି ପିଲାମାନେ କ'ଣ? ସାଧାରଣତଃ ପ୍ରାକୃତିକ ପରିବେଶ ଉପରେ ମଣିଷ ନିର୍ଭର କରି ଯେଉଁ ବୃତ୍ତି କାର୍ଯ୍ୟ ସମ୍ପାଦନ କରିଥାଏ ବା ନିୟୋଜିତ ରହିଥାଏ, ତାହାକୁ ପ୍ରାଥମିକ ବୃତ୍ତି ବୋଲି କୁହାଯାଇଥାଏ। ତାର ଅର୍ଥ କ'ଣ ନା ମଣିଷ ପ୍ରକୃତି ଉପରେ ସାଧାରଣତଃ ନିର୍ଭରଶୀଳ ପ୍ରାଥମିକ ବୃତ୍ତି କରିବା ପାଇଁ। ବିନା ପ୍ରକୃତି ଉପରେ ନିର୍ଭର ରହି ମଣିଷ ଏହି ବୃତ୍ତି କରିପାରିବ ନାହିଁ। ପିଲେ, ଯେମିତିକି ଏକ୍ଜାମ୍ପଲ୍ ଦେବା କୃଷି କାର୍ଯ୍ୟ। କୃଷି କାର୍ଯ୍ୟ ହେଉଛି ଗୋଟିଏ ପ୍ରାଥମିକ ବୃତ୍ତି, କାରଣ କୃଷି କାର୍ଯ୍ୟ ଯେଉଁ କରାଯାଉଛି, ସେଥିପାଇଁ ଉର୍ବର ମୃତ୍ତିକା ଦରକାର। ଏ ମୃତ୍ତିକା କେଉଁଠୁ ଆସିବ ନା ଏ ମୃତ୍ତିକା ସାଧାରଣତଃ ଆସିବ କେଉଁଠୁ ନା ପ୍ରକୃତି ଆମକୁ ଦେଉଛି। ଦ୍ୱିତୀୟ ଜିନିଷ ହେଲା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିମାଣର ଜଳ ଆବଶ୍ୟକ ଏବଂ ଉତ୍ତମ ଜଳବାୟୁ ଆବଶ୍ୟକ, ପାଣିପାଗ ଆବଶ୍ୟକ। ଏସବୁ ମଧ୍ୟ ପ୍ରକୃତିରୁ ବର୍ଷା ହେଉଛି ଏବଂ ତାପମାତ୍ରା ମଧ୍ୟ ସୂର୍ଯ୍ୟପୃଷ୍ଠରୁ ମଧ୍ୟ ତାପମାତ୍ରା ଆମକୁ ମିଳୁଛି, ସୂର୍ଯ୍ୟ ଆମକୁ ତାପମାତ୍ରା ଦେଉଛନ୍ତି। ତେଣୁ ଏ ସବୁ କାର୍ଯ୍ୟ, କୃଷି କାର୍ଯ୍ୟ କାହା ଉପରେ କରାଯାଉଛି? ପ୍ରକୃତି ଉପରେ ନିର୍ଭର ରହି ଏ କୃଷି କାର୍ଯ୍ୟ କରାଯାଉଛି। ତେଣୁକରି ପ୍ରାଥମିକ ବୃତ୍ତି କହିଲେ ସାଧାରଣତଃ ଅନ୍ୟ ଭାଷାରେ ପ୍ରକୃତି ଉପରେ ନିର୍ଭର ରହି ଯେଉଁ ବୃତ୍ତି କରାଯାଇଥାଏ ବା ପ୍ରାକୃତିକ ପରିବେଶରେ ଯେଉଁ ବୃତ୍ତି କରାଯାଇଥାଏ, ତାହାକୁ ପ୍ରାଥମିକ ବୃତ୍ତି ବୋଲି ସାଧାରଣତଃ କୁହାଯାଇଥାଏ। ପ୍ରାଥମିକ ବୃତ୍ତିରେ ପିଲା କେଉଁ ଗୁଡ଼ିକ ଯାଉଛି? ଯେମିତି କୃଷି କାର୍ଯ୍ୟ, ଖଣି ଉତ୍ତୋଳନ, ପଶୁପାଳନ, କାଠ ସଂଗ୍ରହ, ଶିକାର ଓ ସଂଗ୍ରହ, ଏଗୁଡ଼ିକ ସବୁ ତୁମର ଯାଉଛି ପ୍ରାଥମିକ ବୃତ୍ତିରେ ସାଧାରଣତଃ ଯାଉଛି। ତାପରେ ଆସିବା, ଫାଷ୍ଟ ଦେଖିବା କୃଷି କାର୍ଯ୍ୟ। କୃଷି କାର୍ଯ୍ୟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକ ବୃତ୍ତି ଅଟେ। ପିଲେ, କୃଷି ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ମଣିଷ ସଭ୍ୟତା ଆରମ୍ଭରୁ କ'ଣ କରିଛି? କୃଷି ଉପରେ ନିର୍ଭରଶୀଳ ରହିଛି ଏବଂ ପୃଥିବୀର ହାରାହାରି ଅଧାରୁ ଅଧିକ ଅଧା ଲୋକ, 50 ଭାଗ ଜନସଂଖ୍ୟାଙ୍କ ମୁଖ୍ୟ ଜୀବିକା ଅଟେ କୃଷି। ବହୁତ ଲୋକ ପିଲେ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି କୃଷି ଉପରେ ନିଜର ଜୀବିକା ନିର୍ବାହ କରୁଛନ୍ତି ବା କୃଷିରେ ନିୟୋଜିତ ରହିଛନ୍ତି ସବୁ ଦେଶରେ ପିଲାମାନେ। ସେ ବିକଶିତ ଦେଶ ହେଉ, ବିକାଶଶୀଳ ଦେଶ ହେଉ, ବିକାଶ ଉନ୍ମୁଖୀ ଦେଶ ହେଉ, କେଉଁଠି କମ୍ ବେଶୀ ହେଇଥାଏ, କିନ୍ତୁ ବିକାଶଶୀଳ ଦେଶ, ବିକାଶ ଉନ୍ମୁଖୀ ଦେଶମାନଙ୍କରେ ଅଧିକାଂଶ ଲୋକ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ ରହିଥାନ୍ତି, କିନ୍ତୁ ବିକଶିତ ଦେଶମାନଙ୍କରେ ଅଳ୍ପ ଲୋକ ନିୟୋଜିତ ରହିଥାନ୍ତି। ତାହେଲେ କୃଷି ସବୁଠାରୁ ପୁରାତନ କୃଷିର ନାମ ହେଉଛି ସ୍ଥାନାନ୍ତରିତ କୃଷି। ପିଲେ, ସ୍ଥାନାନ୍ତରିତ କୃଷି କ'ଣ ତୁମମାନେ ଜାଣିଥିବ। ସ୍ଥାନାନ୍ତରିତ କୃଷିରେ ସାଧାରଣତଃ କ'ଣ କରାଯାଇଥାଏ ନା ଗୋଟେ ଏରିଆରେ ପରମାନେଣ୍ଟ ଭାବରେ ଏଗ୍ରିକଲଚର କରାଯାଏନି, ପରମାନେଣ୍ଟ ଭାବରେ କୃଷି କାର୍ଯ୍ୟ କରାଯାଏନି। ଗୋଟେ ଜଙ୍ଗଲକୁ ଫାଷ୍ଟ ନିଆଁ ଲାଗିକିରି ସଫା କରାଯାଇଥାଏ ଏବଂ ସେଠି କୃଷି କାର୍ଯ୍ୟ କରାଯାଇଥାଏ। ଏବଂ ସେଇ ଏରିଆରେ ଯେତେବେଳେ କୃଷି କାର୍ଯ୍ୟ କରାଯାଇଥାଏ, ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ଜମିର ଉର୍ବରତା ଯେତେବେଳେ କମିବାକୁ ଲାଗେ, ସେଠୁ ପୁଣି କୃଷିଟାକୁ ସିଫ୍ଟ କରାଯାଏ ଆଉ ଗୋଟେ ଜାଗାକୁ, ପୁଣି ନୂତନ ଜାଗାରେ କୃଷି କାର୍ଯ୍ୟ କରାଯାଇଥାଏ। ଏ ପ୍ରକାର କୃଷି କାର୍ଯ୍ୟକୁ ସ୍ଥାନାନ୍ତରିତ କୃଷି କୁହାଯାଇଥାଏ, କାରଣ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଯେହେତୁ କୃଷି ନ କରାଯାଇ ବାରମ୍ବାର ପରିବର୍ତ୍ତନ କରାଯାଇଥାଏ, ଅଞ୍ଚଳକୁ ପରିବର୍ତ୍ତନ କରାଇ ଚାଷ କରାଯାଇଥାଏ, ତାହାକୁ ସ୍ଥାନାନ୍ତରିତ କୃଷି ବୋଲି କୁହାଯାଇଥାଏ। ପିଲେ, ସ୍ଥାନାନ୍ତରିତ କୃଷିକୁ ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ତାର ବିଭିନ୍ନ ନାମକରଣ କରାଯାଇଛି। ଯେମିତିକି ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମ୍ ବୋଲି କୁହାଯାଉଥିଲା ବେଳେ ବ୍ରାଜିଲରେ ଏହାକୁ ରୋକା ବୋଲି କୁହାଯାଉଛି, ମାଲେସିଆରେ ଏହାକୁ ଲଡାଙ୍ଗ ବୋଲି କୁହାଯାଉଛି, ଇଣ୍ଡୋନେସିଆରେ ହୁମା ବୋଲି କୁହାଯାଉଛି, ଭେନିଜୁଏଲାରେ ସ୍ଥାନାନ୍ତରିତ କୃଷିକୁ କୁନୁକ ବୋଲି କୁହାଯାଉଥିଲା ବେଳେ ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକି ପିଲାମାନେ ପୋଡ଼ୁ ଚାଷ ବୋଲି କୁହାଯାଉଛି ଏବଂ ପଶ୍ଚିମଘାଟ ପର୍ବତମାଳାରେ ଏହାକୁ କୁସୁରୀ ବୋଲି ସାଧାରଣତଃ କୁହାଯାଉଛି। ତାହେଲେ ଇଏ ହେଉଛି ପୃଥିବୀର ବିଭିନ୍ନ ରିଜିଅନରେ ବା ପୃଥିବୀର ବିଭିନ୍ନ ଅଞ୍ଚଳରେ ସ୍ଥାନାନ୍ତରିତ କୃଷିକୁ ବିଭିନ୍ନ ସ୍ଥାନୀୟ ନାମ ଅନୁସାରେ ନାମକରଣ କରାଯାଉଛି। ଏଗୁଡ଼ିକ ପିଲେ ବହୁ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ସମୟରେ ପରୀକ୍ଷାରେ ଏକ ମାର୍କିଆ କୋଶ୍ଚିନ୍ ଆସେ ଯେ ପୃଥିବୀର କେଉଁ ଅଞ୍ଚଳରେ ସ୍ଥାନାନ୍ତରିତ କୃଷିକୁ କେଉଁ ନାମରେ ନାମିତ କରାଯାଇଛି। ତେଣୁ ଏଗୁଡ଼ିକ ଟିକେ ଡିଟେଲ୍ସ ଭଲକି ଦେଖିବ। ତାପରେ ଆମେ ଦେଖିବା କୃଷିର ପ୍ରଣାଳୀ ଯେଉଁ ରହିଛି, ତାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ପ୍ରୟୋଜନ ଭିତ୍ତିକ କୃଷି, ସେକେଣ୍ଡ ହେଉଛି ବାଣିଜ୍ୟ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷିକୁ ଇଂଲିଶରେ କହୁଛେ ସବସିଷ୍ଟେନ୍ସ ଏଗ୍ରିକଲଚର, ଆଉ ବାଣିଜ୍ୟ ଭିତ୍ତିକ କୃଷିକୁ ଇଂଲିଶରେ କହୁଛେ କମର୍ସିଆଲ ଏଗ୍ରିକଲଚର। ତାହେଲେ ଫାଷ୍ଟ ଆଗ ଜାଣିବା ପ୍ରୟୋଜନୀୟ କୃଷି କ'ଣ। ପିଲାମାନେ, ପ୍ରୟୋଜନୀୟ କୃଷି କ'ଣ ନା ନିଜ ପରିବାରର ଚାହିଦା ମେଣ୍ଟାଇବା ପାଇଁ ଆବଶ୍ୟକତା ଅନୁଯାୟୀ ଜମିରୁ ଫସଲ ଉତ୍ପାଦନ କରିବା ବ୍ୟବସ୍ଥାକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଇଥାଏ। ସାଧାରଣତଃ ଏହି ପ୍ରୟୋଜନ ଭିତ୍ତିକ ଯେଉଁ କୃଷି କରାଯାଇଥାଏ, ଏଠି ଜମିର ଆକାର ବହୁତ କ୍ଷୁଦ୍ର ହୋଇଥାଏ। ଏଠି ମୁଖ୍ୟତଃ ଖାଦ୍ୟଶସ୍ୟ ତଥା ଡାଲି ଜାତୀୟ ଫସଲ, ତୈଳବୀଜ ଫସଲ ଇତ୍ୟାଦି ସବୁ ଉତ୍ପାଦନ କରାଯାଇଥାଏ। ପୃଥିବୀର ବହୁତ ଅଞ୍ଚଳରେ ଏହି ପ୍ରକାର ଚାଷ କରାଯାଇଥାଏ ଏବଂ ଏ ପ୍ରକାର ଚାଷ ମୁଖ୍ୟତଃ ବୃଷ୍ଟିପାତ ଉପରେ ସାଧାରଣତଃ ନିର୍ଭରଶୀଳ ହୋଇଥାଏ। ଏଠାରେ ବହୁ ଉନ୍ନତ ଟେକ୍ନୋଲୋଜି ତଥା ମେସିନ୍, ଯନ୍ତ୍ରାଂଶ ଏବଂ ଦକ୍ଷ ଶ୍ରମିକମାନଙ୍କୁ ଏଥିରେ ନିୟୋଜିତ କରାଯାଇ ନଥାଏ। ମୁଖ୍ୟତଃ ବିକାଶ ଉନ୍ମୁଖୀ ଦେଶମାନଙ୍କରେ ଏହି ପ୍ରକାର କୃଷି କାର୍ଯ୍ୟ କରାଯାଇଥାଏ। ବର୍ଷରେ 3ରୁ 4 ପ୍ରକାର ଫସଲ ମଧ୍ୟ ଏଥିରେ ଆମଦାନୀ କରାଯାଇଥାଏ। ଏଥିରେ ରାସାୟନିକ ସାରର ବ୍ୟବହାର ଖୁବ୍ କମ୍ କରାଯାଇଥାଏ। ଏହି କୃଷିର ମୁଖ୍ୟ ଲକ୍ଷ୍ୟ ହୋଇଥାଏ ମୁଖ୍ୟତଃ ପରିବାରର ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା କିମ୍ବା ନିଜର ଆବଶ୍ୟକତାକୁ ପରିପୂର୍ଣ୍ଣ କରିବାକୁ ପ୍ରୟୋଜନୀୟ କୃଷି ବୋଲି କୁହାଯାଇଥାଏ, ପ୍ରୟୋଜନ ଭିତ୍ତିକ କୃଷି ବୋଲି କୁହାଯାଇଥାଏ। ମୁଖ୍ୟତଃ ଜାପାନ, ଚାଇନା, ଉତ୍ତର କୋରିଆ ଇତ୍ୟାଦି ଦେଶମାନଙ୍କରେ ପ୍ରୟୋଜନୀୟ କୃଷି କରାଯାଉଛି ଏବଂ ଆଉ ଗୋଟେ ଅଞ୍ଚଳରେ ମଧ୍ୟ କରାଯାଇଥାଏ, ଯେଉଁଠିକି କେନ୍ଦ୍ରୀଭୂତ ପ୍ରୟୋଜନୀୟ କୃଷି ମଧ୍ୟ ତାକୁ କୁହାଯାଇଥାଏ। ମୁଖ୍ୟତଃ ଯେଉଁଠି ଜନସଂଖ୍ୟାର ଚାପ ବହୁତ ଅଧିକ ଥାଏ, ଯେମିତିକି ଭାରତ ଭଳି ଦେଶ ଯେଉଁଠିକି ଜନସଂଖ୍ୟାର ସଂଖ୍ୟା ବହୁତ ଅଧିକ, ସେ ପ୍ରକାର ଦେଶମାନ ଏହି ପ୍ରକାର ଦେଶମାନଙ୍କରେ ପ୍ରୟୋଜନୀୟ ଭିତ୍ତିକ କୃଷି କରାଯାଇଥାଏ ଏବଂ ଜନସଂଖ୍ୟାର ଆକାର ଅଧିକ ହୋଇଥିବା ଯୋଗୁଁ ଜମି ଗୁଡ଼ିକର ଆକାର ଛୋଟ ହୋଇଥାଏ ଯେଉଁ ଅଞ୍ଚଳରେ, ସେଠି ପ୍ରୟୋଜନ ଭିତ୍ତିକ କୃଷି କରାଯାଇଥାଏ। ତାପରେ ଆସିଲା ବାଣିଜ୍ୟ ଭିତ୍ତିକ କୃଷି। ହେଲେ ବାଣିଜ୍ୟ ଭିତ୍ତିକ କୃଷି କାହାକୁ କହିବା ନା ବାଣିଜ୍ୟ ଭିତ୍ତିକ କୃଷିରେ ସାଧାରଣତଃ ନିଜ ପରିବାରର ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ପରେ ବା ନିଜର ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ପରେ ଯେଉଁ କୃଷିକୁ ବଜାରରେ ବିକ୍ରି କରିବା ପାଇଁ କରାଯାଇଥାଏ, ଅର୍ଥାତ୍ ବ୍ୟବସାୟ ନିମନ୍ତେ ଚାଷ କରାଯାଇଥାଏ, ତାହାକୁ ବାଣିଜ୍ୟ ଭିତ୍ତିକ କୃଷି ବୋଲି କୁହାଯାଇଥାଏ। ଏ ପ୍ରକାର କୃଷିରେ ମୁଖ୍ୟତଃ ବିକଶିତ ଦେଶମାନଙ୍କରେ ଅଧିକ ପୁଞ୍ଜି ଏଥିରେ ବିନିଯୋଗ ହେଇ କରାଯାଇଥାଏ। ଅଧିକ ଅମଳକ୍ଷମ ବିହନ ବା HYV, high yield seeds ଯେଉଁ ଅଛି, ତାକୁ ପ୍ରୟୋଗ କରାଯାଇଥାଏ। ତାପରେ ଏଇ କୃଷିରେ ଟେକ୍ନୋଲୋଜିର ପ୍ରୟୋଗ କରାଯାଇଥାଏ, ଅଧିକ ରାସାୟନିକ ସାର ଦିଆଯାଇଥାଏ, କୀଟନାଶକର ବ୍ୟବହାର କରାଯାଇଥାଏ। ତେଣୁ ଏହି କୃଷିରେ ବହୁତ ଅଧିକ ଅମଳ ହୋଇଥାଏ। ତେଣୁ ଏହି କୃଷିକୁ ସାଧାରଣତଃ ବିକଶିତ ଦେଶମାନଙ୍କରେ କରାଯାଇଥାଏ। ଏହି କୃଷିରେ ମୁଖ୍ୟତଃ ଅର୍ଥକାରୀ ଫସଲ ଗୁଡ଼ିକ ଚାଷ କରାଯାଇଥାଏ, ଯେମିତିକି ଚା, କଫି, ଆଖୁ, ଝୋଟ, କପା, ମକା, ଗହମ ଇତ୍ୟାଦି ସବୁ ଏବଂ ବିଭିନ୍ନ ଫଳ ଜାତୀୟ ଚାଷ ମଧ୍ୟ ଏହି ପ୍ରକାର କୃଷିରେ ଆମକୁ ଦେଖିବାକୁ ମିଳିଥାଏ। ଏ ପ୍ରକାର କୃଷିରେ ସାଧାରଣତଃ ଲୋକମାନେ ଅଧିକ ପୁଞ୍ଜିର ବ୍ୟବହାର କରିଥାନ୍ତି। ତଥା ଏଇଟା ଭାରତ ଛଡ଼ା ଆମର ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଇତ୍ୟାଦି ଦେଶମାନଙ୍କରେ ମୁଖ୍ୟତଃ ଚାଷ କରାଯାଇଥାଏ। ଏହି କୃଷିରେ ଜମିର ଆକାର ବହୁତ ବୃହତ୍ ହୋଇଥାଏ। ନେକ୍ସଟ ଆମର ଆସିଲା ଖଣି ଉତ୍ତୋଳନ। ଏ ଥିଲା ପିଲେ କୃଷି ବିଷୟରେ। ଆମେ ଏବେ ଆଲୋଚନା କରିବା ଖଣି ଉତ୍ତୋଳନ ବିଷୟରେ। ପିଲେ, ଖଣି ଉତ୍ତୋଳନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକ ବୃତ୍ତି ହୋଇଥାଏ। ପିଲେ, ଖଣି ସାଧାରଣତଃ କହିଲେ ଆମେ ବିଭିନ୍ନ ଲୁହାପଥର ଯେଉଁ ଆମର ଅଛି ତଥା ଆମର ବକ୍ସାଇଟ୍, ମାଙ୍ଗାନିଜ୍, କୋଇଲା, ତମ୍ବା ଇତ୍ୟାଦି ସବୁ ଖଣି ଉତ୍ତୋଳନ। ଖଣି ଉତ୍ତୋଳନ ଗୋଟିଏ ପ୍ରାଥମିକ ବୃତ୍ତି, କାରଣ ମୁଁ ପ୍ରଥମରୁ କହିଥିଲି ପ୍ରାଥମିକ ବୃତ୍ତି କାହାକୁ କୁହାଯାଏ ନା ପ୍ରକୃତି ଉପରେ ନିର୍ଭର କରିକି ଯେଉଁ ବୃତ୍ତି କରାଯାଇଥାଏ। ତେଣୁ ଖଣି କିଏ ସୃଷ୍ଟି କରିଛି? ପ୍ରକୃତି ସୃଷ୍ଟି କରିଛି। ଯେହେତୁ ପ୍ରକୃତି ସୃଷ୍ଟି କରିଛି, ତେଣୁ ଖଣି ହେଉଛି ଗୋଟିଏ ପ୍ରାଥମିକ ବୃତ୍ତି। ଖଣି ଉତ୍ତୋଳନ ହେଉଛି ଗୋଟିଏ ପ୍ରାଥମିକ ବୃତ୍ତି।
ତେଣୁ ଏହା ମଧ୍ୟ ଶିଳ୍ପମାନଙ୍କରେ ଖଣି ଗୁଡ଼ିକୁ ନେଇ କ'ଣ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। ଯେମିତିକି ଆଇରନ୍ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି, ଲୌହ ଇସ୍ପାତ ଶିଳ୍ପ ଯେଉଁଟା କହୁଛେ, ତାର କଞ୍ଚାମାଲ କ'ଣ? କଞ୍ଚାମାଲ ହେଉଛି ଲୁହାପଥର, କୋଇଲା, ମାଙ୍ଗାନିଜ୍, ଏଇସବୁ ହେଉଛି ତାର କଞ୍ଚାମାଲ। ତେଣୁ ଖଣି ଉତ୍ତୋଳନ ହେଉଛି ଗୋଟିଏ ପ୍ରାଥମିକ ବୃତ୍ତି ଅଟେ। କିନ୍ତୁ ଶିଳ୍ପରେ ଯେତେବେଳେ ସେଟା ବ୍ୟବହାର ହେବ ଖଣିଟାକୁ, ସେଟାକୁ ମାଧ୍ୟମିକ ବୃତ୍ତି କୁହାଯିବ। ସେଟାକୁ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। କିନ୍ତୁ ଖଣି ଉତ୍ତୋଳନ ଗୋଟିଏ ପ୍ରାଥମିକ ବୃତ୍ତିର ଅନ୍ତର୍ଭୁକ୍ତ ହୋଇଥାଏ। ଓଡ଼ିଶାରେ ମଧ୍ୟ ବହୁତ ଭରପୁର ଭାବରେ ଖଣି ରହିଛି, ଯେମିତିକି କୋଇଲା ରହିଛି, ଆମର ଲୁହାପଥର ରହିଛି। ଏଗୁଡ଼ିକ ଯିଏ ଉତ୍ତୋଳନ ସବୁ ଯେଉଁ କାର୍ଯ୍ୟ କରାଯାଉଛି, ଏଗୁଡ଼ିକ ପ୍ରାଥମିକ ବୃତ୍ତିର ଅନ୍ତର୍ଭୁକ୍ତ ହୋଇଥାଏ। ପିଲେ, ପଶୁପାଳନ। ପଶୁପାଳନ ମଧ୍ୟ ଗୋଟିଏ ପ୍ରାଥମିକ ବୃତ୍ତିର ଅନ୍ତର୍ଭୁକ୍ତ। ପିଲେ, ପଶୁପାଳନ ବା ଗୃହପାଳିତ ପଶୁମାନଙ୍କୁ ଯେଉଁ ଚାଷ କରାଯାଇଥାଏ, ସେଇଟା ମଧ୍ୟ ପ୍ରାଥମିକ ବୃତ୍ତିର ଅନ୍ତର୍ଭୁକ୍ତ ହୋଇଥାଏ। ପୃଥିବୀର ବିଭିନ୍ନ ଅଞ୍ଚଳରେ ପଶୁମାନଙ୍କୁ ଚାଷ କରାଯାଉଛି ତଥା କ୍ଷୀର ପାଇଁ, କିଛି ଅଞ୍ଚଳରେ ମଧ୍ୟ ମାଂସ ପାଇଁ ଚାଷ କରାଯାଉଛି, ଚମଡ଼ା ପାଇଁ ମଧ୍ୟ ଚାଷ କରାଯାଉଛି ଏସବୁ। ଏବଂ କିଛି ଅଞ୍ଚଳରେ ମଧ୍ୟ ପରିବହନ ପାଇଁ ପଶୁ ଚାଷ କରାଯାଉଛି। ଯେମିତିକି ମରୁଭୂମି ଅଞ୍ଚଳରେ ଓଟକୁ କ'ଣ କରାଯାଇଥାଏ? ମରୁଭୂମିର ଜାହାଜ ବୋଲି କୁହାଯାଇଥାଏ। ଓଟରେ ଯିବା ଆସିବା, ଗମନା ପରିବହନ ବ୍ୟବସ୍ଥା କରାଯାଇଥାଏ। ସେମିତି ଆମର ହିମାଳୟ ପାର୍ବତ୍ୟ ଅଞ୍ଚଳରେ ୟାକ୍ ଯେଉଁଟା କହୁଛେ ଆମେ, ଚମରି ଗାଈ ସାଧାରଣତଃ ଦେଖିବାକୁ ମିଳିଥାଏ। ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ପାଣିପାଗ ଜଳବାୟୁ ଯେଉଁ ଅଞ୍ଚଳରେ, ସେଠାକାର ପଶୁମାନଙ୍କୁ ଚାଷ କରାଯାଇଥାଏ। ଲୋକାଲ ଯେଉଁ ପଶୁମାନେ ରହିଲେ, ସେମାନଙ୍କୁ ସବୁ ଚାଷ କରାଯାଇଥାଏ। ତାହେଲେ ମୁଖ୍ୟତଃ ପୃଥିବୀରେ ଗାଈଠୁ ଆରମ୍ଭ କରି ଛେଳି ଇତ୍ୟାଦି ଯେଉଁ ଚାଷ କରାଯାଉଛି, ଇଏ ମଧ୍ୟ ପ୍ରାଥମିକ ବୃତ୍ତିର ଅନ୍ତର୍ଭୁକ୍ତ ହୋଇଥାଏ। ତାପରେ ଆସିଲା କାଠ ସଂଗ୍ରହ। କାଠ ସଂଗ୍ରହ ପିଲେ ପ୍ରାଥମିକ ବୃତ୍ତିର ଅନ୍ତର୍ଭୁକ୍ତ ଅଟେ। ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଫିନଲ୍ୟାଣ୍ଡ, ସ୍ୱିଡେନ ଇତ୍ୟାଦି ଦେଶମାନଙ୍କରେ କାଠ ସଂଗ୍ରହ ଗୋଟେ ବୃତ୍ତି ଅଟେ। ଏହି କାଠ ସଂଗ୍ରହ ମୁଖ୍ୟତଃ ଜଙ୍ଗଲମାନଙ୍କରୁ କରାଯାଇଥାଏ ଏବଂ ସେହି ଜଙ୍ଗଲ ଉପରେ, ଯେହେତୁ ଜଙ୍ଗଲ ମଧ୍ୟ ପ୍ରକୃତିର ଅବଦାନ ଅଟେ, ତେଣୁ ପ୍ରକୃତିର ଉପରେ ଯେଉଁ ପ୍ରକୃତିରୁ ଯେଉଁ ଜଙ୍ଗଲ ଅଛି, ଜଙ୍ଗଲରୁ କାଠ ସଂଗ୍ରହ କରିବା ଗୋଟେ ପ୍ରାଥମିକ ବୃତ୍ତିର ଅଂଶ ବିଶେଷ ହୋଇଥାଏ ବା ପ୍ରାଥମିକ ବୃତ୍ତିରେ ତାକୁ ଗଣନା କରାଯାଇଥାଏ। ତେଣୁ ତାପରେ ଆସିଲା ତୁମର ଶିକାର ଏବଂ ସଂଗ୍ରହ। ପିଲେ, ଶିକାର ଏବଂ ସଂଗ୍ରହ ଯଦି ବା ଆଜିକା ଦିନରେ ଏସବୁର ଏତେଟା ଆଉ ନାହିଁ, ମାନେ ଏତେ ଲୋକ ଏଥିରେ ଆଉ ଇନଭଲ୍ଭ ନାହାନ୍ତି, ତଥାପି ଏଇଟା ଗୋଟିଏ ପ୍ରାଥମିକ ବୃତ୍ତିର ଅନ୍ତର୍ଭୁକ୍ତ ହୋଇଥାଏ। ଜଙ୍ଗଲରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ, ବିଭିନ୍ନ ଦ୍ରବ୍ୟ ଯେମିତି ଜଙ୍ଗଲରେ ମିଳିଥାଏ, ଝୁଣା, ଲାଖ, ମହୁ ଇତ୍ୟାଦି ସଂଗ୍ରହ କରାଯାଇଥାଏ ଜଙ୍ଗଲରୁ। ଇଏ ଗୋଟେ ପ୍ରାଥମିକ ବୃତ୍ତିର ଅନ୍ତର୍ଭୁକ୍ତ ହୋଇଥାଏ। ସେମିତି ଶିକାର। ଶିକାର ଯଦିଓ ପୁରାତନ କାଳରେ ଶିକାର ଉପରେ ଅଧିକ ମଣିଷ ନିର୍ଭର କରୁଥିଲା, ଯେତେବେଳେ ମଣିଷ ଜଙ୍ଗଲରେ ରହି ଯାଯାବର ଜୀବନଯାପନ କରୁଥିଲା, ପଶୁମାନଙ୍କୁ ଶିକାର କରୁଥିଲା, କିନ୍ତୁ ଆଜିକା ଡେଟ୍ରେ ଶିକାରରେ ବହୁତ କମ୍ ଲୋକ ନିୟୋଜିତ ଅଛନ୍ତି। ବହୁତ କମ୍, ଆଦୌ ନାହିଁ ବି କହିଲେ ଅତ୍ୟୁକ୍ତି ହେବନି। ବହୁତ କମ୍ ଲୋକ ଶିକାର କ୍ଷେତ୍ରରେ ନିୟୋଜିତ ଅଛନ୍ତି। ଯେଉଁ କିଛି ପୁରାତନ ସମ୍ପ୍ରଦାୟର ତଥା ଲୋକ ଅଛନ୍ତି, ସେଇମାନେ ହିଁ କେବଳ ଶିକାର ଉପରେ ନିୟୋଜିତ ଅଛନ୍ତି। ତେଣୁ ଶିକାର ଏବଂ ଜଙ୍ଗଲ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ମଧ୍ୟ ଗୋଟେ ପ୍ରାଥମିକ ବୃତ୍ତିର ଅନ୍ତର୍ଭୁକ୍ତ ହୋଇଥାଏ। ତେଣୁ ଏ ଥିଲା ପୃଥିବୀର ବିଭିନ୍ନ ପ୍ରାଥମିକ ବୃତ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକ ବୃତ୍ତି ହେଉଛି ତୁମର କ'ଣ ପିଲେ ନା କୃଷି। କୃଷି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକ ବୃତ୍ତି। ତାପରେ ଆସୁଛି ତୁମର ଖଣି ଉତ୍ତୋଳନ, ତାପରେ ଆସୁଛି ପଶୁପାଳନ, ତାପରେ ଅଛି କାଠ ସଂଗ୍ରହ ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ସହିତ ଶିକାର ହେଉଛି ଗୋଟିଏ ପ୍ରାଥମିକ ବୃତ୍ତି। ତେଣୁ ଇଏ ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ପିଲେ ଆସିପାରେ ପରୀକ୍ଷାରେ ବେଳେବେଳେ, ମାନବୀୟ ବୃତ୍ତି ସମ୍ପର୍କରେ ଆଲୋଚନା କର ଏବଂ ପ୍ରାଥମିକ ବୃତ୍ତି ସମ୍ବନ୍ଧରେ ବର୍ଣ୍ଣନା କର। ଇଏ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରେ ଏବଂ ଅନେକ ଗୁଡ଼ିଏ ସମୟରେ ସର୍ଟ କୋଶ୍ଚିନ୍ ଆସିବ ଯେ କେଉଁଟା କେଉଁ ବୃତ୍ତିରେ ଯାଉଛି। ମନେକର ଖଣି ଉତ୍ତୋଳନ ଏକ ଡ୍ୟାସ୍ ବୃତ୍ତିର ଅନ୍ତର୍ଭୁକ୍ତ, ତମ ସେଠି ପିଲେ ଲେଖିବ ପ୍ରାଥମିକ ବୃତ୍ତିର ଅନ୍ତର୍ଭୁକ୍ତ। କାହିଁକି ନା ପ୍ରାଥମିକ ବୃତ୍ତି ତାକୁ ହିଁ କୁହାଯାଇଥାଏ ଯେଉଁ ବୃତ୍ତି ପ୍ରକୃତି ଉପରେ ନିର୍ଭରଶୀଳ, ପ୍ରକୃତିର ଅବଦାନ ଯେଉଁ ରହିଛି। ଯେମିତିକି କୃଷି ବିଷୟରେ ଆମେ ବୁଝିଲେ, କୃଷି କେମିତି? କୃଷି ଜଳବାୟୁ, ଉତ୍ତମ ଜଳବାୟୁ ଦରକାର, ଉର୍ବର ମୃତ୍ତିକା ଦରକାର ଏବଂ ତାପମାତ୍ରା ଦରକାର। ଏସବୁ ପ୍ରକୃତିର ଅବଦାନରୁ ପିଲେ ସୃଷ୍ଟି ହୋଇଛି। ତେଣୁ ପ୍ରକୃତିର ଅବଦାନକୁ ଭିତ୍ତି କରି ଯେଉଁ ସବୁ କାମ କରାଯାଇଥାଏ, ତାହାକୁ ପ୍ରାଥମିକ ବୃତ୍ତି ବୋଲି ସାଧାରଣତଃ କୁହାଯାଉଛି। ଆଶା କରୁଛି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଆମେ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ଚାପ୍ଟର ଉପରେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।